Subscribe our channel, The Kalinga Samachar.
ସାରା ବିଶ୍ୱରେ ଏବେ ଭୟର ବାତାବରଣ ସୃଷ୍ଟି କରିଥିବା କରୋନା ଭୂତାଣୁ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପୂରା ତତ୍ପର ହୋଇଥିବା ବେଳେ ସରକାର କରୋନା ଭୂତାଣୁକୁ ମହାମାରୀ ଭାବେ ଘୋଷଣା କରିଛନ୍ତି। ପ୍ରଶାସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ପ୍ରତି ପରିସ୍ଥିତିରେ କରୋନା ସମ୍ପର୍କରେ ଯେତିକି ପରିମାଣରେ ସଚେତନ କରାଯାଉଛି, ସେତିକି ପରିମାଣରେ ଲୋକେ ମାସ୍କ କିଣିବା ବ୍ୟାକୁଳ ହେଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗତ କିଛି ଦିନ ଧରି ମାସ୍କ ଘୋର ଅଭାବ ରହିଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଓ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ଜିଲ୍ଲାରେ ସ୍ଥିତି ଠିକ୍ ଥିବା ବେଳେ ସମସ୍ତ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଅବସ୍ଥିତ ଥିବା ପ୍ରସିଦ୍ଧ ଖଣ୍ଡାଧାର ଜଳପ୍ରପାତକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବା କହିଛନ୍ତି ଡିଏଫ୍ଓ। ବଣେଇରେ ଅନେକ ବାଂଲାଦେଶ ଶ୍ରମିକ ରହିବା ସହିତ ଯିବା ଆସିବା ଚାଲିଥିବା ବେଳେ ତାଙ୍କର କିଛି ସଠିକ୍ ତଥ୍ୟ ନଥିବା କହିଛନ୍ତି ଉପଜିଲ୍ଲାପାଳ। ଫଳରେ ବଣେଇରେ କିଛି ମାତ୍ରାରେ ଭୟର ବାତାବରଣ ଥିବା ଆଶଙ୍କା କରୁଛନ୍ତି ଅଞ୍ଚଳବାସୀ। ବଣେଇର ଗମଲେଇଠାରେ ଶନିବାର ଦିନ ସାପ୍ତାହିକ ହାଟରେ ବାହାର ରାଜ୍ୟରୁ ଆସି ଗାଈ ଗୋରୁ ବେପାର ହେଉଥିବାରୁ ହାଟକୁ ମଧ୍ୟ କିଛି ଦିନ ବନ୍ଦ କରାଯିବାର ନିଷ୍ପତ୍ତି ନିଆଯାଇପାରେ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଗ୍ରାମ ସଭା ସବୁ କରି ଜନସାଧାରଣଙ୍କୁ ସଚେତନ କରାଯାଉଛି ଏବଂ ବ୍ଲକ ସ୍ତରରେ ମଧ୍ୟ ସଭା କରି ଜନସାଧାରଣ ତଥା ଜନପ୍ରତିନିଧିମାନଙ୍କୁ ସଚେତନ କରାଯାଉଛି। ପ୍ରତ୍ୟେକ PHC ଏବଂ CHCରେ ଆଇସୋଲେସନ୍ ରୁମ୍ ପାଇଁ ବ୍ୟବସ୍ଥା କରାଯାଇଛି। ବିଡ଼ିଓ ମାନେ ପ୍ରତ୍ୟେକ ବ୍ଲକର ବିଭିନ୍ନ ସ୍ଥାନରେ ନିରାପଦ କେନ୍ଦ୍ର ସବୁ ପ୍ରସ୍ତୁତ କରିବେ, ଯେଉଁଥିରେ କି ସମସ୍ତ ସୁବିଧା ଥିବ। ଯଦି କୌଣସି କେସ୍ ଡିଟେକ୍ଟ ହୁଏ, ତାହେଲେ ଇନିସିଆଲି ତାଙ୍କୁ ନିରାପଦ କେନ୍ଦ୍ର ରଖାଯିବ। ଏବଂ ବର୍ତ୍ତମାନ ଆମ ଉପଖଣ୍ଡର ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖାଯାଇଛି। ଯେଉଁଠି ଛାତ୍ରାବାସ ସବୁ ଅଛି, ସେ ଛାତ୍ରାବାସମାନଙ୍କରେ କେମିତି ସତର୍କ ପଦକ୍ଷେପ ନିଆଯିବ, ସେଥିପାଇଁ ସମସ୍ତ ହେଡ଼ମାଷ୍ଟର ଏବଂ ଡବ୍ଲ୍ୟୁ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। ଏବଂ ମିଶନ ଶକ୍ତି ମାଧ୍ୟମରେ ଗ୍ରାମାଞ୍ଚଳର ପ୍ରତ୍ୟେକ ମହିଳାମାନେ ଯେମିତି ସଚେତନ ହେବେ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
ସମସ୍ତ ଗ୍ରାମ ପଞ୍ଚାୟତ ଓ ବ୍ଲକ ମାଧ୍ୟମରେ ବିଡିଓଙ୍କ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।